ସାର୍, ଓଡ଼ିଆର ଗୋଟେ ଢଗ ନାହିଁ, ତୁ ଗୁହାରି କରିବୁ ଯାହାକୁ, ଆପଣ ଭଲ ଭାବରେ ଜାଣିଥିବେ, ଆପଣ ଭଲ ଭାବରେ ବୁଝୁଥିବେ ମୋ ପ୍ରଶ୍ନ କ'ଣ। ଆପଣ ଏବଂ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଆପଣ ଗୋଟେ ଅଭିଯୋଗ ଲେଖିଲେ 5T ସଚିବଙ୍କ ବିରୋଧରେ, ତାଙ୍କର ଯେଉଁ ରାଜନୈତିକ କାର୍ଯ୍ୟକଳାପକୁ ନେଇକି। ଠିକ୍ ଗଣମାଧ୍ୟମରେ ଚର୍ଚ୍ଚା ହେଲା, DOPTଠୁ ଆଲୋଚନା ମଧ୍ୟ, ମାନେ ପତ୍ର ମଧ୍ୟ ଆସିଲା ଏବଂ ଚିଫ୍ ସେକ୍ରେଟାରୀଙ୍କୁ କୁହାଗଲା ଯେ ଆକୁ ତଦନ୍ତ କରିକି ରିପୋର୍ଟ ଦିଅ। ବର୍ତ୍ତମାନ ସେଇଟା କେଉଁଠି ଅଛି, କାଗଜ କେଉଁଠି ଅଛି, କ'ଣ ଅଛି, କେହି ଜାଣିନାହାନ୍ତି। କିନ୍ତୁ ଯେଉଁ MHA ଭାରତୀୟ ପ୍ରଶାସନିକ ସେବାରେ ଥିବା ଅଧିକାରୀମାନଙ୍କ ନାଁରେ କମ୍ପ୍ଲେନ୍ସରେ ୱିଡ୍ର କରେ, ଯଦି ସେଇ ମନ୍ତ୍ରୀଙ୍କ ଗୁପ୍ତ ବୈଠକ ହୁଏ, ଓଡ଼ିଶାରେ ଏବେ ବଡ଼ ଆଲୋଚନା। ଇଏ ଆପଣଙ୍କୁ ଗୋଟେ, ଆପଣ ମଧ୍ୟ ସେଇଠି ଉପସ୍ଥିତ ଥିଲେ ଏବଂ ଆପଣ ଆସିଲା ପରେ ଆଲୋଚନା ହେଇଛି ବା ଆପଣ ସେ ଜାଗା ଛାଡ଼ିଲା ପରେ ଆଲୋଚନା ହେଇଛି ଗୁପ୍ତ ବୈଠକ। ଇଏ ଆଲୋଚନା ହେଉଛି ଗଣମାଧ୍ୟମରେ, ବଡ଼ ରୋଚକ ଆଲୋଚନା ହେଉଛି।
ତିନି ତିଣ୍ଡରେ ଛେଳି କୁକୁର, ଆପଣ କିଛି ବି କହିପାରନ୍ତି। ଆପଣ ଯେଉଁ କହିଲେ ଆଲୋଚନା ଚର୍ଚ୍ଚା ତ ବହୁତ କଥା।
ଆଲୋଚନା ହେଉଛି, ଗଣମାଧ୍ୟମରେ ଆଲୋଚନା ହେଉଛି।
ମୁଁ କହିଲି ନା, ତିନି ତୁଣ୍ଡରେ ଛେଳି କୁକୁର ହେଇପାରିବ? ଆପଣ ଆଜି ଯେଉଁ କଥା କହିବେ, ଆଉ ଜଣେ ଆଉ ଗୋଟେ ଯୋଡ଼ି କହିବ, ଆଉ ଗୋଟେ ଯୋଡ଼ି କହିବ, ସେ ଛେଳି କୁକୁର, ଛେଳିଟା କୁକୁର ହେଇଯିବ।
ଆପଣ ସ୍ପଷ୍ଟ କରୁନାହାନ୍ତି, କୌଣସି ଗୁପ୍ତ ବୈଠକ ହେଇନାହିଁ।
ଆପଣଙ୍କର ଆଜି
35 ମିନିଟର ଗୁପ୍ତ ବୈଠକ ହେଇନାହିଁ।
ଯେଉଁ ବିଷୟରେ କଥା ଆପଣ କହୁଛନ୍ତି, ଆପଣ ଆମେ ଯେଉଁ ବିଷୟ ଉଠେଇଥିଲୁ, ଆଜି ବି ଆମେ ସେଥିରେ ଷ୍ଟିକ୍ କରୁଛୁ ନା ଓହରି ଯାଇଛୁ?
ଷ୍ଟିକ୍
କାର୍ଯ୍ୟକ୍ରମ କ'ଣ ହେବ, ନିଶ୍ଚିତ ଭାବରେ ତା ଫଳ ଆପଣ ମଧ୍ୟ ଠିକ୍ ସମୟରେ ଜାଣିବେ। ଯେଉଁଟା ସତ୍ୟ ସେଟା ସତ୍ୟ। 100ଟା ମିଛ ମିଶିଲେ ସତ ହେଇପାରିବ, 100ଟା।
କିନ୍ତୁ ଇଏ ଯେଉଁ ଆଲୋଚନା, ଆକୁ ଆପଣ ଖଣ୍ଡନ କରୁନାହାନ୍ତି?
ସବୁ ମିଟିଂ ହେଇଛି। ମିଟିଂରେ କ'ଣ ହେଇଛି ମୁଁ ଆପଣଙ୍କୁ କହିଲି, ଠିକ୍ ସମୟରେ ମୁଁ କହିବି, ଏବେ କିଛି କହିବିନି।
କିନ୍ତୁ ଏବେ ଖଣ୍ଡନ ବି କରୁନାହାନ୍ତି।
ମୁଁ ଏବେ କିଛି କହିବି।
5T ସଚିବଙ୍କ ସହିତ 35 ମିନିଟର ଆଲୋଚନାର ଆପଣ ଖଣ୍ଡନ ବି କରୁନାହାନ୍ତି।
ଏବେ ସେ ବିଷୟରେ କିଛି କହିବି ନାହିଁ, କହିବି ନାହିଁ ଏବେ।
କିନ୍ତୁ ଯେଉଁ 5T ସଚିବକୁ ନେଇକି ଆପଣ ଅଭିଯୋଗ କରିଥିଲେ, ଫୁଲ୍ ଦମରେ ଏବେ ତୋଫାନି ଗସ୍ତ କରୁଛନ୍ତି।
କରୁଛନ୍ତି, କରୁଛନ୍ତି, କରୁଛନ୍ତି। ଆମେ ମଧ୍ୟ ଆମ କଥାରେ ଲୋକ ଦେଖୁଛନ୍ତି। ଏଇଟା ଲୋକ ବି ବିଚାର କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଲୋକ ସମୀକ୍ଷା କରୁଛନ୍ତି।
ଆପଣ ଡିବେଟ୍ କରିବେ ଏବଂ ସୁପ୍ରିମୋ ଆସିକି, ଯଦି ଶୀର୍ଷ ନେତା ଆସିକି ତାଙ୍କ ସହିତ ଗୁପ୍ତ ବୈଠକ କରିବେ?
ଆପଣ ଆମ ଉପର ଦାନ୍ତ ଦେଖିଛନ୍ତି, ଭିତର ଦାନ୍ତ ଦେଖିନାହାନ୍ତି।
ମୁଁ ଜାଣିନି ଦୁଇଟା ଦାନ୍ତ ବୋଲି।
ଦାନ୍ତ ଦୁଇଟା ସବୁବେଳେ, ଆପଣ ଦେଖିବେ, ସମୟ ଆସୁ।
ଇଏ ବଡ଼ ଜିନିଷ ଆପଣ ଖୁଲାସା କଲେ ଯେ ଉପର ଦାନ୍ତଟା ଦେଖାଯାଉଛି, ଭିତର ଦାନ୍ତ ଦେଖାଯାଉନି। କିନ୍ତୁ ଗୋଟେ ଜିନିଷ, ଆପଣ ସବୁବେଳେ ଡିବେଟ୍ କଥା କୁହନ୍ତି। ଏଥର ତ ଆପଣ ଲୋକସଭାରେ ଡିବେଟ୍ ଶୁଣିଥିବେ, ପିନାକୀ ବାବୁଙ୍କ 16 ମିନିଟ୍ର ଆପଣ ଭାଷଣ ଶୁଣିଥିବେ। କାରଣ ସେଇଥିରେ ସେ କହିଲେ ଯେ ମୋ ନାଁ ନେବା ପାଇଁ ଚାହୁଁନାହିଁ, କିନ୍ତୁ ଅପରାଜିତାଙ୍କୁ ଇଙ୍ଗିତ କରିକି କହିଲେ ଯେ ପୁରୀ ଜଗନ୍ନାଥ କରିଡ଼ରକୁ କିଛି ମୋର ଏଠି କଲିଗ ବିରୋଧ କରୁଥିଲେ, କିନ୍ତୁ ତା ସତ୍ତ୍ୱେ କେନ୍ଦ୍ର ଆମକୁ ଅନୁମତି ଦେଲା।
ଯେଉଁ କଥା ଐତିହାସିକ ଭୁଲ ସେମାନେ କରିଛନ୍ତି, ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେନି। ରତ୍ନ ଭଣ୍ଡାରଠୁ ଆରମ୍ଭ କରି କରିଡର ପର୍ଯ୍ୟନ୍ତ ଜଗନ୍ନାଥ କ୍ଷମା ଦେବେନି ମୁଁ କହିଲି।
ସିଏ ତ ଉପର କୋର୍ଟ।
ଆମେ ତ କ୍ଷମା ଦେବାର ପ୍ରଶ୍ନ ଉଠୁନି।
କେନ୍ଦ୍ର ସରକାର?
କେହି ଦେବେନି କ୍ଷମା। କିଏ କ୍ଷମା ଦେବ ତମ?
କିନ୍ତୁ ପିନାକୀ ମିଶ୍ର ତ କହିଲେ ଲୋକସଭାରେ ଯେ
ଏବେ କ'ଣ ଆସିଲା ଏବେ କ'ଣ ଆସିଲା, କ'ଣ ହେବାକୁ ଯାଉଛି, ଆପଣ ଅଳ୍ପ ଦିନ ଦେଖନ୍ତୁ କ'ଣ ହେଉଛି।
ତ ଇଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା, ଇଏ ଅଡ଼ୁଆ ପରିସ୍ଥିତିରେ ପକେଇ ନାହିଁ, ମନମୋହନ ବାବୁଙ୍କୁ ପକେଇ ନାହିଁ ନା କର୍ମୀଙ୍କୁ ପକେଇ ନାହିଁ?
କିଛି ନାହିଁ। ମୁଁ କ'ଣ କାଲି ପବ୍ଲିକ ପ୍ରୋଗ୍ରାମରେ 5ଟା ମାଓବାଦୀ ନେତାଙ୍କ ସହିତ, SUCI ନେତାଙ୍କ ସହିତ, ବାମପନ୍ଥୀ ନେତାଙ୍କ ସହିତ, ଯେଉଁମାନେ ଆଦର୍ଶ ବିରୋଧୀ, ଆମେ ବସୁନୁ ସାଙ୍ଗରେ? ଆମେ ବସି ଭାଷଣ ଦେଉନୁ? ଆମେ ତାକୁ ଖରାପ ବ୍ୟବହାର କରୁଛୁ ନା ଦୁର୍ବ୍ୟବହାର କରୁଛୁ? କିଛି କରୁନୁ।
କୁହାଯାଉଛି ଏଥର ଚୁକ୍ତି 3-6, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ ନବୀନ ପଟ୍ଟନାୟକଙ୍କୁ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରାଯିବ ନରେନ୍ଦ୍ର ମୋଦି।
ଆପଣ ଯେତେ ଅପପ୍ରଚାର କରିବେ, ପ୍ରଚାର ଲୋକମାନେ କରିବେ। 147 ସିଟ୍ରେ ବିଜେପି ଦମରେ ଲଢ଼ିବ, କମ୍ଫର୍ଟେବୁଲ ମାର୍ଜିନରେ ସରକାର କରିବ। 21 ପାର୍ଲାମେଣ୍ଟରୁ 21 ପାର୍ଲାମେଣ୍ଟ ବିଜେପି ଜିତିବ ଏବଂ ବିଧାନସଭାରେ ଡବଲ ଇଞ୍ଜିନର ସରକାର ହେବ ଏଥର।
ସଲା କୁସ୍ତିର
କୌଣସି ସଲା ସ୍ଥାନ ନାହିଁ। ଆମେ କମ୍ପ୍ରମାଇଜ ପଲିଟିକ୍ସ କରୁନା, ସିଧାସଳଖ ଲଢ଼ୁ, ସାମ୍ନାସାମ୍ନି ଲଢ଼ୁ, ପଛଆଡ଼ୁ ଲଢ଼ୁନା। ଆମ ବନ୍ଧୁ ଥିଲେ 9 ବର୍ଷ, ଆମ ମିଳିତ ସରକାରର, ଆମ ଗଠବନ୍ଧନର ଧର୍ମ ସେ ଦେଖିଛନ୍ତି, ଆମ ବିରୋଧୀ ଧର୍ମ କ'ଣ ସେ ଦେଖୁଛନ୍ତି ଆଉ ଦେଖିବାକୁ।
ଏଥର ଲଢ଼ିବେ?
ପୁରା ଲଢ଼ିବୁ।
ସରକାର ଗଢ଼ିବେ?
ପୁରା ଦମରେ ଲଢ଼ିବୁ, ସରକାର କରିବୁ।
ରାଜ୍ୟ ସରକାର ଗଢ଼ିବେ?
ରାଜ୍ୟ ସରକାର କରିବୁ।
ଲୋକସଭାକୁ ଅଧିକ ସାଂସଦ ଦେବେ?
ଲୋକସଭା 21ରୁ 21 ସିଟ୍ ଜିତିବୁ।
ହାଲକା ଫୁଲକା ଲଢ଼ିବେ ନା ସିରିୟସଲି ଲଢ଼ିବେ?
ସିରିୟସଲି ଲଢ଼ିବୁ।
ଦମ ସହିତ ଲଢ଼ିବେ?
ଦମରେ ଲଢ଼ିବୁ।
କେନ୍ଦ୍ର ନେତୃତ୍ୱର ଏ ଷ୍ଟେଟମେଣ୍ଟ?
କେନ୍ଦ୍ର ନେତୃତ୍ୱ ପୁରା ଆମ ସାଙ୍ଗରେ ଅଛି, 100% ଆମ ସାଙ୍ଗରେ ଅଛି। ମୋଦିଜୀ, ଅମିତ ଶାହଙ୍କୁ, ଆମ ନେତାଙ୍କ ଉପରେ ମୋର 100% ଭରସା ଅଛି, ବିଶ୍ୱାସ ଅଛି।
ପୁରା ନେତା ଆମର ଆମ ସାଙ୍ଗରେ 100% ଆମ ସାଙ୍ଗରେ ଏକ ହେଇକି ଅଛନ୍ତି।
ଲଢ଼େଇ ସଚିବଙ୍କ ବିରୋଧରେ ନା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ?
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ମୁଁ କେବେ ତାଙ୍କ ନାଁ ନେଇନି ଆଜି ପର୍ଯ୍ୟନ୍ତ।
ସଚିବଙ୍କ ନାଁ ନେଇନାହାନ୍ତି। ସଚିବଙ୍କ ଏଇ ତୁଫାନି ଗସ୍ତକୁ ନେଇ କ'ଣ କହିବେ?
ବୁଲିଲେ ଆମର ଲାଭ ହେବ, ଯେତେ ବୁଲିବ ଆମର ଲାଭ ହେବ।
ଆପଣଙ୍କର ଲାଭ ହେବ?
ଲାଭ ହେଉଛି।
ତାପରେ ବି ଅଭିଯୋଗ କରିଥିଲେ।
ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ। ସରକାରୀ ପଇସାର ଅପଚୟ କରି ଗରିବ ଲୋକ ଟିକସ ପଇସାକୁ ନେଇକି ଯେମିତି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେ ବୁଲୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏଇଟା ଉଚିତ ନୁହେଁ।
ଆପଣଙ୍କ ଅଭିଯୋଗକୁ ତ ଡିଓପିଟି ପତ୍ର ମଧ୍ୟ କରିଥିଲା, ଏଠି ଚିଠି ମଧ୍ୟ କରିଥିଲା।
ସିଏ ଆମେ ଆମ କଥା ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମ କଥାକୁ ଆମେ ଲୋକଲୋଚନକୁ ଡିବେଟ୍କୁ ଆଣିବୁ, ଲୋକ ବିଚାର କରିବେ, ଲୋକ ବିଚାର କରୁଛନ୍ତି।
ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ ରାଜନୀତିର ଯେଉଁ ଭଳିଆ ମୋଡ଼ ଅଛି, କର୍ମୀଙ୍କୁ ଆହ୍ୱାନ କ'ଣ?
କର୍ମୀ ସଂଗଠିତ ଭାବରେ ଆମର ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବେ ଏବଂ ଏ ସଂଗ୍ରାମ ଲୋକ ଯେଉଁମାନେ ସଂଗ୍ରାମ କରିବେ ଏବଂ ଲୋକଙ୍କ ସାଙ୍ଗରେ ରହିକି ସଂଗ୍ରାମ କରିବେ ଏବଂ ଭ୍ରଷ୍ଟାଚାରୀ ବିଜେଡ଼ି ଗାଦି ଛାଡ଼, ଯେଉଁଟା ଭାରତ ଛାଡ଼ ଦିନ ଆମେ କ୍ରାନ୍ତି ଦିବସ ଦିନ ଦେଇଛୁ, ସେଇ ସ୍ଲୋଗାନରେ ଆମେ ନିର୍ବାଚନ ଲଢ଼ିବୁ।
2019 ମସିହାରେ ଅମିତ ଶାହ ଦେଇଥିବା ସେ ଯେଉଁ ସ୍ଲୋଗାନ ପୋଡ଼ା ଟ୍ରାନ୍ସଫର୍ମର, ପୋଡ଼ା ଟ୍ରାନ୍ସଫର୍ମର ମରାମତି ହେଇଛି ନା ସେମିତି ଅଛି?
ଆପଣମାନେ ପଚାରି ବୁଝିବେ ସେଇ ପୋଡ଼ା ଟ୍ରାନ୍ସଫର୍ମର ଅଛି କି ନାହିଁ।
କାରଣ ସେ ନୋମେନକ୍ଲେଚରଟା ଆପଣମାନଙ୍କର ଥିଲା ନା?
ନାହିଁ, କିଛି ପରିବର୍ତ୍ତନ ନାହିଁ। ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ଯଦି ହେଇନି 25 ବର୍ଷ ଶାସନରେ, ଯଦି ଲୋକଙ୍କର ସର୍ବନିମ୍ନ ମୌଳିକ ସମସ୍ୟା ଦୂରର କଥା,
ତାହେଲେ ଏବେ ବି ଟ୍ରାନ୍ସଫର୍ମର ପୋଡ଼ା?
ସବୁ ପୋଡ଼ା, ସବୁ ପୋଡ଼ା। କେଉଁଟା ଭଲ ଅଛି, କେଉଁଟା ସ୍ଥିତି ଅଛି, କେବଳ ଲୋକଙ୍କ ପଇସାକୁ, ଗରିବ ଲୋକଙ୍କ ଟିକସ ପଇସାକୁ ଅପଚୟ କରିବା ଏବଂ ବାଟମାଣା କରିବା, ଆତ୍ମସାତ କରିବା, ନିର୍ବାଚନରେ ଲଗାଇବା, ଲୋକଙ୍କ ମତକୁ ଚପେଇ ରଖିବା, ଇଏ ହେଉଛି ତାଙ୍କ MLA ମନ୍ତ୍ରୀକି ଭରସା କରିପାରୁନାହାନ୍ତି, ସେ ଲୋକଙ୍କୁ କ'ଣ ଭରସା କରିବେ? ତାଙ୍କ MLA ମନ୍ତ୍ରୀଙ୍କୁ ଯେ ଭରସା ଯେଉଁ ଦଳ କରିପାରୁନି।
ତାହେଲେ ଏଥର ମୋଷ୍ଟ ପପୁଲାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେପି ଜୋରଦାର ଲଢ଼ିବ।
ମୁଖ୍ୟମନ୍ତ୍ରୀ ତାଙ୍କ MLA ମନ୍ତ୍ରୀଙ୍କୁ ବିଶ୍ୱାସ କରୁନାହାନ୍ତି, ସେ କେମିତି ଶାସନ ଚଲାଇବେ? ଲୋକ କ'ଣ ଦେଖୁନାହାନ୍ତି ଆଖିରେ? ଅଦୃଶ୍ୟମାନ ମନ୍ତ୍ରୀ, ଅଦୃଶ୍ୟମାନ MLA, political ବ୍ୟବସ୍ଥା ନାହିଁ।
ଆଉ ଯେଉଁ କଂଗ୍ରେସ ଅଭିଯୋଗ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଟିପ ଚିହ୍ନ ନେଇଗଲେ ଅମିତ ଶାହ ବୋଲି।
କଂଗ୍ରେସ ବିଷୟରେ ମୁଁ ରିମାର୍କ ବେଶୀ କରିବିନି, କାହିଁକିନା କଂଗ୍ରେସ ସ୍ୱୀକାର କରିସାରିଛନ୍ତି। ଇଏ 6ଟା 8ଟା ଉପନିର୍ବାଚନରେ 2ଟି ନିର୍ବାଚନ ଛାଡ଼ିଦେଲେ 2, 3, 4% ଭୋଟରେ।
କିନ୍ତୁ ପୂର୍ବତନ ଯିଏ ରାଜ୍ୟ ସଭାପତି ଜୟଦେବ ଜେନା, ସେ ତ କହିଛନ୍ତି ଅମିତ ଶାହ ଟିପ ଚିହ୍ନ ନେଇଯାଇଛନ୍ତି ଏବଂ ଟିପ ଚିହ୍ନ ନେବା ପାଇଁ ଆସିଥିଲେ।
51% 51% ଭୋଟ ଯିଏ ପାଇବ ସେ ଓଡ଼ିଶାର ସରକାର କରିବ। କଂଗ୍ରେସ କେଉଁଠି ରହିବ ମୁଁ ଜାଣିନି, କଂଗ୍ରେସ ବାଲାଙ୍କୁ ପଚାରିବେ। ଆଉ ବିଜେଡ଼ି ବିଜେପି ବିଜେଡ଼ିର ଲଢ଼େଇ ହେବ। 51% ଭୋଟ ଆମେ ପାଇବୁ, ଅଧିକ ପାଇବୁ। 51% ଭୋଟ ପାଇଲେ
ଲଢ଼େଇ ହେବ, ସଲା କୁସ୍ତି ନୁହଁ।
ଲଢ଼େଇ ହେବ, ସଂଘର୍ଷ ହେବ, ଆମେ ସରକାର କରିବୁ।
ଧନ୍ୟବାଦ ସାର୍, ଆପଣ ଏତେ ସମୟ ଧରି ଖୋଲାଖୋଲି ଆଲୋଚନା କରୁଥିଲେ ଏବଂ କର୍ମୀଙ୍କୁ ବି ବାର୍ତ୍ତା ଦେଉଥିଲେ। ଯାହା ବି ଆଲୋଚନା ହେଉ, କର୍ମୀଙ୍କୁ ଆପଣ ଉତ୍ସାହିତ କରୁଥିଲେ ଯେ ଏଥର ଲଢ଼ିବେ, ସରକାର ଗଢ଼ିବେ।